ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏବେ ଭିଡ଼ିଓଟା ଆରମ୍ଭ କଲି। ମାମୁନି ତ ଦେଖାଇଲା, ମାଛ ଫାଛ ଧୁଆ ହେଇଥିଲା। ହଳଦୀ ମାଛ ଫାଛ ଧୋଇକି ହଳଦୀ ଲୁଣ ଗୋଳିକି ଥୋଇ ଦେଇଛି। ଏଇନା ମୁଁ ଗାଧୁଆ ପାଧୁଆ କରିକି ଆସିଛି। ଖାଇବା ପାଇଁ ଟିକେ ବନେଇବି। ଭାତ ଅଛି, ପୁଣି ଭଜାଭୁଜି କରିବି। କରିକି ଖାଇକି ତାପରେ ଭାତଟା ବି ବସେଇବି, ମାଛ ଭାଜିବି, ପତ୍ରକୋବି ହେବ ଯଦି କରିବି ଭଜା। କାଲି ରାତିରେ କାଟିକି ରଖିଥିଲି। ଆଉ ଦୁଇ ରକମର ମାଛ ଭଜା ହେବ, ରନ୍ଧା ହେବ, ଭାତ ହେବ। ଆଉ ମାମୁନି ତାର ଘରଗୁଡ଼ା ସବୁ ପୋଛାପୋଛି କରିଦେଲେ। ହଁ, କରିବି ନା। ସବୁ ଘରଗୁଡ଼ା ପୋଛିଦେଲେ ଆଉ ବାହାରେ ବି ପୋଛିଦେଲେ। ଇସୁ ତାର ବସିକି ଖେଲୁଛି। ଏଇ ପୋଛାପୋଛି ବାହାରେ ବାହାରେ ସବୁ ଜାଗାରେ ପୋଛା ହେଇଯାଇଛି କାଲି ଗୁରୁବାର ବୋଲି। ବାଲକୁନି ବି ପୋଛି ଦେଇଛି, ଘର ବି ପୋଛା ହେଇଯାଇଛି। ଖାଲି ଏଇନା ଏମିତି କାହିଁ କରୁଛୁ?
ଭୋକ ହେଲାଣି ଜୋରସେ।
ହଉ, ମୁଁ ଖାଇବା ବନଉଛି। ଏ ପତ୍ରକୋବି କାଲି ରାତିରେ କାଟିକି ରଖିଥିଲି ଭାଜିବି ବୋଲି, ଆଉ ଭଜା ହେଇନି।
ଗଳି ପଡ଼ିବ।
କଡ଼େଇ ବସା।
କୋଉଟା ବଡ଼ ନା ଛୋଟ?
ଟିକେ ଛୋଟିଆଟା ବସା, ବଡ଼ଟାରେ ଇଏ କରିଦେବା। ରାନ୍ଧିବା। ଏଇଟା ଟିକେ ଧୋଇଦେ ଖାଲି ପାଣିରେ।
ଗୋଟେ ଇଏ କର 25 ଟଙ୍କା।
ନା, ଏଇଟାରେ ମାଛ ସେଇଥିରେ ଭଜା ଭଲ ହବ ବଡ଼ଟାରେ। ଷ୍ଟାଣ୍ଡରେ ଲଗେଇଦିଅ।
ଏସୋ, ତୁ ଯା ଲୁଚିବୁ, ମୁଁ ତତେ ଖୋଜିବି ହେଲା। ହଁ, ଯା ଯା ଲୁଚେ।
ହଁ, କୁହ। ହେଇ ହେଇଠି ଲୁଚ, ହେଇଠି ଲୁଚ। ହେଇ ହେଇ ହେଇ, କବାଟ ପଛପଟେ, କବାଟ ପଛପଟେ, ଏଇଠି ଏଇଠି।
ଯିବି। ହଉ, ଯାଉଛି। ଇସୁ କାଇଁ? ଇସୁ କାଇଁ? ଆରେ ଇସୁ କାଇଁ? ଆରେ ଇସୁଟା କାଇଁ କାଇଁ? ଇସୁ, ଆଉଥରେ ଯାଉଥରେ ଲୁଚିବୁ ଯା କୋଉଠି ଗୋଟେ। ଇସୁ କାଇଁ? ଖୋଜିମୁ। ଇସୁ, ଲୁଚିଲୁ ଡ୍ରମ୍ ଭିତରେ। ଇସୁ କାଇଁ କାଇଁ କାଇଁ? ଇସୁ କାଇଁ? ଇସୁ ଯିବି? ଇସୁ ଯିବି? ହଉ, ଇସୁ କାଇଁ? ଆରେ ଇସୁଟା କୁଆଡ଼େ ଗଲା? ବାଥରୁମ୍ ଯାଇଛି କି? ନା ନା, ଯାଇନି। କୁଆଡ଼େ ଗଲା ଇସୁଟା? ଏ ଏଇଠି। ହଁ, ହଉ ଆଉ ଆ। ଏ ବସ୍ତା, ବସ ବସ, ବସୁନୁ। ଆଣ୍ଟି, ଇସୁ କାଇଁ?
ତା ଭିତରେ ପାଣି ଢାଳ।
ହଁ ଲୋ ଇସୁ, ଏଥିରେ ଗାଧେଇ ପାରନ୍ତା ସିଏ।
ସେଟା
ମୁଁ ବି ଏଇଥିରେ ଗାଧେଇଛି। ହଁ, ବାପା ହେଲା ଯୋଉ ଆଣିକି ପାଣି ଭର୍ତ୍ତି କରି ରଖିଦେଇଥିବେ, ମୁଁ ତା ଦେହରେ ଡୁବିଯାଏ। ଚାଲେ ଚାଲେ ଇସୁ। ଇସୁ କହିନା କାଢିବ କିଏ? ଓହ୍ଲା ଇସୁ, ମୁଁ ଯାଉଛି ଦୋକାନ। ବାଏ।
ବାଏ। ବାଏ। ବାଏ ଇସୁ। ପାଉନି ମତେ। ରହ ମମି, ଚୁପ୍ ରହ।
ମୋର ଥିଲେ ମୁଁ ଦେଇଥାନ୍ତି, ଥିଲେ ଆଉ ଗୋଟେ କିଛି ନହେଲେ ମୋ ମତେ ନାହିଁ ବୋଲେ।
ଗଲା ସିଏ। ଆଉ ମୁଁ ସେଇ ଯୋଉ ଏପଟେ ଯୋଉ ଗଛ ଗୁଡ଼ା ନାହିଁ ତମର ଯୋଉ ଏପଟ କଣରେ, ମୁଁ ଯାଇକି ତା ଭିତରେ ଲୁଚିଛି। ଇଏ ତ ସେଇ ଦୁଆର ମୁହଁ ଯାଇକି ଏମିତି ଅନେଇ ଦେଇକି ପଳେଇ ଆସିଛି, ଆଉ ପାଉନି ମତେ କୋଉଠି। ହେଁ, ବାଏ ଆଣ୍ଟି। କବାଟ ଦେଇଦିଅ, ମଙ୍କି ଆସିବ ନହେଲେ। ଦେଇଦିଅ ଆଣ୍ଟି କବାଟ, ମୁଁ ବି ଦେଇଦଉଛି। ମଙ୍କି ଆସିବ, ତୁ ଥା ବାରେ। ଉଠ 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 ଉଠ। କିଏ ଆସୁନି? କେହି ନାହାନ୍ତି, ଚା। ଇଏ ଏବେ ଜଷ୍ଟ କହିଲା, ହେଇ ଭାଇ କହିଲା ତ ଆସିଲା। ପଢି ପଢି, ଧୀରେ ଧୀରେ।
ଏ ଦେଇଦେଲୁ, ତୁ ତାକୁ ସେମିତି କାହିଁ ଚାପିକି ଧଇଲୁ? ପଡ଼ିବୁ ପଡ଼ିବୁ, ଚାଲେ ଚାଲେ, ସେ ଯାଉଛି, ଚାଲେ।
ଏଇଟା ପକା।
ନାଇଁ, କବାଟ ନାଇଁ, କବାଟ ଚલો।
କଣ ପାଇଁ ତୁ ଯାଇ ତାଙ୍କର ଖଟରେ ବସୁ?
ଧରୁ ଭାଇ, ଟିକେ ଧରୁ। ବସ ନା, ବସ।
କ'ଣ?
ପେନସିଲ ନା କଲରଟା ନା କଣ?
ଇଏ ଯୋଉ ପିଚକାରୀ।
ଦେଖି ଦେଖି ଦେଖ ଦେଖି।
ଟାଣ, ସେଟାକୁ ଟାଣ, ଖୋଲିବନି ସେଟା, ଟାଣି। ହଁ।
କଲର କୋଉପଟେ ବସିବ?
ହଁ।
କଲର କୋଉପଟେ ବସିବ?
କଲର ପାଣି ନା, କଲର ପାଣି ସିନା ବସିବ।
ପାଣିରେ ଟାଣିକି ପିଚକାରୀ।
ହଁ। ଏସୋ ଟିକେ ଛାଡ଼େ, ଟିକେ ଟିକେ।
ରିଞ୍ଚ ରିଞ୍ଚ।
ହେ ଭାଇ ନହେଲେ ପଳେ, ଭାଇ ନହେଲେ ପଳେ।
ଆରେ ସେ ଦବ।
ଟିକେ ର ଭାଇ, ଟିକେ, ତାପରେ ତୁ ଟିକେ ହେଲା। ଭାଇ ଥରେ, ଇସୁ ଥରେ ହେଲା। ତ ନେଇ ବାଲକୁନି।
ରିଞ୍ଚ ଆଇଲି, ଏଇଠିକି ଆସି ଖେଳେ ରିଞ୍ଚୁ। ସେମିତି କରନ୍ତିନି, ସେଟା କଣ ମତେ କହିଲୁ?
ପେନସିଲ।
ପେନସିଲ। ସେମିତି କାଇଁ କରୁଛୁ?
କଣ?
ମୁଁ ଏମିତି କଲେ ସେ ଘୋଷାରି ଘୋଷାରି ଯିବ।
ହଁ। ମାଛ ଭାଜିବାରେ ବ୍ୟସ୍ତ। ଏ ଫୁଟିବୁନି ରେ। ହେଇଗଲା। ନଉତେ ଜାଣି କ'ଣ ଏମିତି ଅନେଇଲୁ?
ମୁଁ କହିଲି ଭାଙ୍ଗି ଭୁଙ୍ଗା ଦେଇଦେବୁ।
ମା, ଏ ମା, ତୁ ନିଜେ ଭାଙ୍ଗିଦେ।
ହଁ, ସେତିକି ଚଳିବ।
ସେତିକ ଚଳିବ। ହଁ, ନିଜେ ଭାଙ୍ଗିଲୁ ବୋଲେ କିଛି ନାହିଁ। ମୁଁ ଭାଙ୍ଗିଥିଲେ ନା କହିଥାନ୍ତି।
ନା, କହିଲି ତୁ କେକ୍ ଦଉଛୁ, ସେଇ ତୋ ଦେଖିବାକୁ ଆସିଛି। ଆଉ ମୋର ସେମିତି ହେଇଛି। ମୁଁ ତ କହିଲି ଖାଲି ମୋର ଅଧିକା ଫେଣା ହେଇଛି, ମୁଁ ଆଉ ଫେଣେଇ ପାରିବିନି, ମୋ ହାତ କଥା କରୁଛି। ଆଉ ଟିକେ ସେ ପାଣି ପକେଇଦେଲା ପରେ, ଟିକେ ପାଣି ପକେଇଲେ ଫେଣଟା ଅଧିକା ହବ। ହଁ, ଠିକ ଅଛି, ଠିକ। ମୋର ବି ଏମିତି ହଉଛି। ହଁ, ତମେ ଗ୍ରୀନ୍ ଦେଇ ଦଉଛ, ମୋର ସାଢ଼େ ସାଢ଼େ ହେଇଯାଉଛି। ବଢ଼ିଆ କଥା। ହଁ, ନା, ଠିକ ଅଛି, ଠିକ ଅଛି, ଭଲ ଅଛି। ଜଲ୍ଦି ଟୁଇଁଟା ଉଠିବ, ଜଲ୍ଦି ଉଠିବ।